ରାଜ୍ୟ ଭାର, ଦେଶ ଭାର ତୁଲେଇବା। ତ ଆମେ ସମସ୍ତେ ଏକ, ସମସ୍ତେ ମିଶିକି ଏକ ହେବା। ଏହା ଗଣତନ୍ତ୍ର। ଭାରତ ପବ୍ଲିକ ଦ୍ୱାରା, ପବ୍ଲିକ ପାଇଁ ଏବଂ ତେଣୁ ଯେକୌଣସି ଅନୁଷ୍ଠାନ ହେଉ, ଯେକୌଣସି ପରିବାର ହେଉ, ଯେକୌଣସି ଦେଶ ହେଉ, ଯଦି ଆମେ ଲଭ୍ ଆଣ୍ଡ ଲର ବାଲାନ୍ସ ମେଣ୍ଟେନ୍ କରିକି ଚାଲିବା।
अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल गंगा विंध्य हिमाचल जमुना गंगा उच्छल तरंग। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
साधारणतंत्र दिवस की जय! महात्मा गांधी की जय! महात्मा गांधी की जय! महात्मा गांधी की जय! सुभाष चंद्र बोस की जय! सुभाष चंद्र बोस की जय! ଜାତୀୟ ପତାକା की जय! ଜାତୀୟ ପତାକା की जय! ଜାତୀୟ ପତାକା की जय! भारत माता की जय! भारत माता की जय! भारत माता की जय! इनकलाब जिंदाबाद! इनकलाब जिंदाबाद! इनकलाब जिंदाबाद! वंदे मातरम! वंदे मातरम! वंदे मातरम!
ପ୍ରାଥମିକ ସମ୍ପର୍କ ଭାଇ ଏବଂ ଭଉଣୀ ହିସାବରେ। ସାରା ପୃଥିବୀ ବସୁଧୈବ କୁଟୁମ୍ବକମ ନିୟମ ଅନୁସାରେ ସାରା ପୃଥିବୀ ଆମେ ଗୋଟେ ପରିବାର। ଆମେ ସମସ୍ତେ ଭାଇ ଭାଇ, ଭାଇ ଭଉଣୀ ହିସାବରେ ଏକତାବଦ୍ଧ ହେଇ ରହିବା ଉଚିତ। ଏହି ଶିକ୍ଷା ଦେଉଛି ଆମକୁ ଗଣତନ୍ତ୍ର ଦିବସ। ସେଥିପାଇଁ ଆଜି ଏ ଭାରତ ଏକ ତାମସିକ ଅବସ୍ଥାରେ ପହଞ୍ଚି ଯାଇଛି, ଯେଉଁଠି ଦୁର୍ନୀତିର କରାଳ ଛାୟା ଭିତରେ ଆମେ ରହିଲେଣି। ପ୍ରକୃତ ଗଣତନ୍ତ୍ରର ମୂଲ୍ୟବୋଧ ମଧ୍ୟ ଆଜି ହଜି ହଜି ଯାଉଛି। ବର୍ତ୍ତମାନ ବିଶ୍ୱରେ ଶାନ୍ତିର ଆବଶ୍ୟକତା ରହିଛି, ବିଶ୍ୱ ଭ୍ରାତୃତ୍ୱବାଦର ଆବଶ୍ୟକତା ରହିଛି ଏବଂ ବିଶ୍ୱକୁ ଶାନ୍ତି, ଏକତା, ଭ୍ରାତୃତ୍ୱଭାବ ସୃଷ୍ଟି କରିବା ମୁଖ୍ୟ ଦାୟିତ୍ୱ ହେଉଛି ଆମ ଭାରତୀୟମାନଙ୍କର। ଭାରତ ମଧ୍ୟରେ ଆମେମାନେ ଅଛନ୍ତି, ଆମ ଅଞ୍ଚଳ, ଆମ ମାଟି, ଏ ଅଞ୍ଚଳ ମଧ୍ୟ ଭାରତର ଅଂଶ ବିଶେଷ। ମୁଁ ମଧ୍ୟ ସେଇ ଭାରତର ଜଣେ ସନ୍ତାନ। ଏହି ହିସାବରେ ବିଶ୍ୱ ଭ୍ରାତୃତ୍ୱ, ବିଶ୍ୱ ଶାନ୍ତି, ବିଶ୍ୱ ଏକତା ରକ୍ଷା କରିବା ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ। ତେଣୁ ଆମେ ଯଦି ଆମ ଅଞ୍ଚଳରୁ ଏହି ଶାନ୍ତି ପ୍ରତିଷ୍ଠା ଏବଂ ଭ୍ରାତୃତ୍ୱବାଦ ଏବଂ ଏକତା ବଜାୟ ରଖିବାର ପ୍ରଚେଷ୍ଟା ଜାରି ରଖିବା, ତେବେ ଆମ ଦ୍ୱାରା ସମୟ ଆସିବ ବିଶ୍ୱରେ ମଧ୍ୟ ଶାନ୍ତି ପ୍ରତିଷ୍ଠା ହେଇପାରିବ। ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପୃଥିବୀରେ ଅନ୍ୟ କୌଣସି ଦେଶ ହିଁ ନାହିଁ ଭାରତ ବ୍ୟତୀତ। ଭାରତ ହିଁ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିବ। ତାହା ଆମମାନଙ୍କ ଦ୍ୱାରା ଏ ସଂକଳ୍ପ ପତାକା ତଳେ ଆମେ ନେବା ଉଚିତ ଏବଂ ମୋର ମଧ୍ୟ କର୍ତ୍ତବ୍ୟ ରହିଛି ଭାରତ ପ୍ରତି ବା ବିଶ୍ୱ ପ୍ରତି। ତେଣୁ ମୋତେ ହିଁ ପ୍ରଥମେ ପାଳନ କରିବାକୁ ପଡ଼ିବ। ତେବେ ଯାଇ ଆମେ ସମସ୍ତେ ଏକତାବଦ୍ଧ ହେଇ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିପାରିବା। ଏତିକି ମୁଁ ଆଜିକାଲି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଏଇ ପତାକା ତଳେ ଶପଥ ନେବା। ତ ମୋର ମଧ୍ୟ କର୍ତ୍ତବ୍ୟ ଅଛି ବିଶ୍ୱର ଶାନ୍ତି ପ୍ରତିଷ୍ଠା କରିବା ଏବଂ ବିଶ୍ୱ ଭ୍ରାତୃତ୍ୱବାଦ ରକ୍ଷା କରିବା, ଏଥିସହିତ ଏକତା ରକ୍ଷା କରିପାରିବା, ତେବେ ଯାଇ ବିଶ୍ୱର ଶାନ୍ତି ପ୍ରତିଷ୍ଠା କରିପାରିବା। ଯଦି ନିଜେ ନିଜକୁ ପରିବର୍ତ୍ତନ କରିପାରିବି ନାହିଁ, ନିଜକୁ ଶାନ୍ତିରେ ରଖିପାରିବିନି, ନିଜ ଅଞ୍ଚଳକୁ ଶାନ୍ତିରେ ରଖିପାରିବିନି, ତେବେ ମୋ ଦ୍ୱାରା ବିଶ୍ୱ ଶାନ୍ତି ମଧ୍ୟ ଅସମ୍ଭବ।
ସମସ୍ତଙ୍କୁ ଆଜିକାର ଏଇ କାର୍ଯ୍ୟକ୍ରମ ଯେଉଁମାନେ ଯୋଗଦାନ କରିଛନ୍ତି, ଚୁମ୍ବକ ଘୁରେଇ ଦେଲେ ଯେମିତି ପ୍ରକୃତ ଧାତୁ ଆକର୍ଷିତ ହେଇଥାନ୍ତି, ତେଣୁ ଜାତୀୟ ପତାକା ଉଡ଼ିଲା ବେଳେ ଯେଉଁମାନେ ହେଇଥାନ୍ତି, ସମସ୍ତେ ଜଣେ ଜଣେ ଭାରତୀୟ, ସମସ୍ତେ ଜଣେ ଜଣେ ଭାରତ ପ୍ରେମୀ। ତେଣୁ ସମସ୍ତ ଭାରତ ପ୍ରେମୀଙ୍କୁ, ବିଶ୍ୱ ପ୍ରେମୀଙ୍କୁ ମୁଁ ଅନେକ ଅନେକ ସାଧୁବାଦ ଦେଉଛି। ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ମାତରମ୍।
आ जाओ कि सब मिलके रब से दुआ मांगे, जीवन में सुकून चाहे।
ଆଜି 77ତମ ଗଣତନ୍ତ୍ର ଦିବସ। ଏ ଗଣତନ୍ତ୍ର ଦିବସକୁ ମନେ ରଖିବା ପାଇଁ ଆଜି ସାରା ଭାରତବର୍ଷ ଉତ୍ସବ ମୁଖରିତ। ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ, ସୈନିକମାନେ, ନେତାମାନେ, ବିଭିନ୍ନ ରକମ ସ୍ଥାନରେ ଯେଉଁମାନେ ଅଛନ୍ତି ଭାରତୀୟ, ସେମାନେ ଆଜି ଦିନକୁ ସେମାନେ ଗର୍ବ ଅନୁଭବ କରନ୍ତି ଏଇଥିପାଇଁ ଯେ ଆମ ଭାରତ ସ୍ୱାଧୀନ, ଆମେ ମଧ୍ୟ ସ୍ୱାଧୀନ। ସ୍ୱାଧୀନର ଅର୍ଥ ଏ ଦେଶ ଯୋଉ ରାସ୍ତା ଦେଇକି ଯାଉଛି, ତାକୁ ଆମେ ପ୍ରେରଣା ଦେଇକି ସେଇ ରାସ୍ତାରେ ଆମେ ଯିବା। ଆମେ ଦେଶପ୍ରେମୀ ହବା, ଆମେ ଭାରତୀୟ ହବା। ଆମ ଭାରତ ମାଟି ଆମ ପାଇଁ, ଏ ଭାରତ ସ୍ୱାଧୀନତା ପାଇଁ ଯେଉଁମାନେ ସଂଗ୍ରାମ କରି ଯାଇଛନ୍ତି, ସେମାନେ ମହାନ। ସେମାନେ ଇଂରେଜର ଗୁଳିରେ ଶହୀଦ ହୋଇଥିଲେ ଏବଂ ସେଇ ଦିନ ଗୁଡ଼ିକ ଯୋଉ ପ୍ରକୃତ ଅଛି ସ୍ୱାଧୀନତା ଦିବସ, ସେଇ ଜିନିଷ ଗୁଡ଼ାକୁ ବା ଗଣତନ୍ତ୍ର ଦିବସକୁ ଆମେ ପାଳନ କରିବା, ସମସ୍ତେ ପାଳନ କରୁଛେ ଆଜି। ସେତେବେଳେ ଦେଶ ଛାଡ଼ି ଚାଲିଗଲେ, ଦେଖିଲେ ଆଉ ଭାରତ ଉପରେ ଅନ୍ୟାୟ କରି ଯଦି ରକ୍ତ ନଦୀ ବୋହିଦେଲେ ମଧ୍ୟ ଭାରତୀୟମାନେ ଆଉ ପଛ ଘୁଞ୍ଚା ଦେବେ ନାହିଁ, ମାଟିରେ ମିଶିଯିବେ ବରଂ ଭାରତ ପାଇଁ ବୋଲି ତାଙ୍କର ପ୍ରାଣ ବଳି ଦେବେ। ଆଜି ଭାରତ ବର୍ଷରେ ଆମର ଯବାନ ମାନେ ଯେଉଁଭଳି ହିସାବରେ ତାଙ୍କର ନିଜ ଜୀବନକୁ ଉତ୍ସର୍ଗ କରି ଆଜି ଭାରତ ମାଟି ରକ୍ଷା କରିବା ପାଇଁ ସେ ଯେ ପ୍ରକୃତିରେ ବର୍ଡରରେ ଜଗିଛନ୍ତି, କେତେବେଳେ ଗୁଳି ବିଦ୍ଧରେ ସେ ତାଙ୍କ ଜୀବନ ଚାଲିଯାଉଛି, ତାଙ୍କ ପାଇଁ ଆଜି ଦିନଟି ସ୍ମରଣୀୟ।
ମାନ୍ୟମାନେ ଆଜି ଭାରତ ବର୍ଷର ସର୍ବବୃହତ ଗଣତନ୍ତ୍ରର ପ୍ରତିଷ୍ଠା କରିଛନ୍ତି। ତାଙ୍କୁ ଆଜିର ଏହି ଅବସରରେ ମୋ ତରଫରୁ ଆଜି ତାଙ୍କ ସୁମନ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ତାଙ୍କ ପାଇଁ ଶକ୍ତି, ସାମର୍ଥ୍ୟ ଏବଂ ସମ୍ମାନ ଆସ୍ତେ ଆସ୍ତେ ବୃଦ୍ଧି ହେଇଯାଉଛି। ଆଜି ସେଇ ଗୋଟେ ଆମେ ଅମୃତ କାଳରେ ଆଜି ଉପସ୍ଥିତ ଅଛୁ। ଭାରତ ବର୍ଷର 2047ରେ ତାର ଶତାବ୍ଦୀ ବର୍ଷ ପାଳନ କରିବ, ଆଉ ଓଡ଼ିଶାର ମଧ୍ୟ ସେଭଳି 2000 ଶତାବ୍ଦୀ ପାଳନ କରିବ। ଆମମାନଙ୍କର ଉତ୍ତରଦାୟିତ୍ୱ, ଆମେ ସମସ୍ତେ ପ୍ରାୟ 2036ର ପାଖାପାଖି ଅଛୁ। ଶତବର୍ଷକୁ, 100 ବର୍ଷ ପୂର୍ତ୍ତିକୁ ଆମମାନେ ଏଭଳି ଆକାରରେ ଦେଖିବାର ଅଛି, ଏଭଳି ସଂକଳ୍ପ ନେବାର ଆଜି ଦିନ। ସେଇ ବିକାଶ ବା ସେଇ ଶକ୍ତିକୁ ଆମମାନେ ସେତେବେଳେ ଆହ୍ୱାନ କରୁଥିବା, ଆଲିଙ୍ଗନ କରୁଥିବା, ତେବେ ଆମମାନଙ୍କର ଛାତି ସେତେବେଳେ ଗର୍ବରେ ନିଶ୍ଚିତ ଭାବରେ ଫାଟି ପଡୁଥିବ। ଆନନ୍ଦରେ ଆମେ ବିଭୋରିତ ହେଇପାରିବା। ସେ ସଂକଳ୍ପ, ସେ ସ୍ୱପ୍ନ ଆଜି ଆମମାନଙ୍କର ଇଏ ଦେଶକୁ ଆମମାନେ ସାମ୍ନା କରିଥିଲେ ବା ପୂର୍ବଜ ଯେଉଁମାନେ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିଲେ, ଶହୀଦ ହେଇଯାଇଛନ୍ତି, ଅମର ହେଇଯାଇଛନ୍ତି, ସେମାନେ ଆଜି ଆମ ସାମ୍ନାରେ। ତାଙ୍କ ପାଇଁ ଆଜିର ଏହି ଦିନ ଅବସରରେ ଏହି ସାଧାରଣତନ୍ତ୍ର ଦିବସ ପାଳନ କରିବାର ଯୋଉ ସୁଯୋଗ ଆମକୁ ଦେଇଛନ୍ତି, ତାଙ୍କୁ ମୋ ତରଫରୁ ଆଉ ଥରେ ମୁଁ ଶ୍ରଦ୍ଧା ସୁମନ ଅର୍ପଣ କରୁଛି। ଆଜି ପର୍ଯ୍ୟନ୍ତ ଆମର ଭାରତ ବର୍ଷ ଯେ ତୁଳନାତ୍ମକ ହିସାବରେ ସାରା ବିଶ୍ୱ।